ଆଜି ଜେଲରେ ଭେଟଘାଟ। ଝାରପଡ଼ା ଜେଲରେ ଭେଟ ହୋଇପାରନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ। ସ୍ୱାମୀ ସ୍ତ୍ରୀଙ୍କୁ ଆଜି 15 ମିନିଟ୍ ସାକ୍ଷାତ ପାଇଁ ଅନୁମତି ମିଳିପାରେ। ଜେଲ୍ ମାନୁଆଲ ଅନୁଯାୟୀ ସପ୍ତାହକୁ ଗୋଟିଏ ଥରେ ଭେଟିପାରିବେ। ସାକ୍ଷାତ ସମୟରେ ଜେଲ୍ର ମହିଳା ୱାର୍ଡର ଏବଂ କର୍ମଚାରୀ ଉପସ୍ଥିତ ରହିବେ। ଜେଲ୍ ଭିତରେ ଅର୍ଚ୍ଚନାଙ୍କୁ ଦେଖା କରିବାକୁ ଜେଲରକୁ ଅନୁରୋଧ କରିଥିଲେ ଜଗବନ୍ଧୁ। ତେବେ ଅର୍ଚ୍ଚନା ଏବେ ସାଧାରଣ ମହିଳା ୱାର୍ଡରେ ରହୁଥିବା ବେଳେ ଜଗବନ୍ଧୁ ପୁରୁଷ ୱାର୍ଡରେ ଅଛନ୍ତି। ଏପଟେ ଖୁବ୍ ଶୀଘ୍ର ଜଗବନ୍ଧୁଙ୍କ ଡାଏରୀରୁ ଅନେକ ତଥ୍ୟ ମିଳିପାରେ। ଜବତ ଡାଏରୀରେ ରହିଛି ବଡ଼ ବଡ଼ିଆଙ୍କ ନାଁ। ଖୁବ୍ ଶୀଘ୍ର ସେମାନଙ୍କୁ ଡାକି ପଚରାଉଚରା କରିପାରେ ପୋଲିସ। ଡାଏରୀ ଖୋଲିବ, କାହାକୁ ସେମାନେ ବ୍ଲାକମେଲ କରୁଥିଲେ, କେତେ ଟଙ୍କା କାହାଠାରୁ ଲୁଟିଥିଲେ, ସବୁକିଛି ସେହି ଡାଏରୀରେ ଲିପିବଦ୍ଧ। ଜଗବନ୍ଧୁଙ୍କ ଜବତ ମୋବାଇଲ, ଲାପଟପକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଇଛି ପୋଲିସ। ଖୁବ୍ ଶୀଘ୍ର ଖୋଲିବ ବଣ୍ଟି ବବଲିଙ୍କ ବ୍ଲାକମେଲିଂ ରହସ୍ୟ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଆଜି କେତେବେଳେ ସାକ୍ଷାତ କାର୍ଯ୍ୟକ୍ରମ?
ଦେଖନ୍ତୁ, ଖୁବ୍ ଶୀଘ୍ର ଯାହା ସେଇ ସମୟକୁ ଅପେକ୍ଷା ରହିଥିଲା, ସେ ସମୟ ଖୁବ୍ ଶୀଘ୍ର ଆସୁଛି। ତେବେ ନାଗ ଦମ୍ପତି ଉଭୟ ଜେଲରେ ଭେଟାଭେଟି ହେବେ ଏବଂ କଥା ହେବେ। ତେବେ ଯାହା ରହିଥିଲା କି 15ରୁ 16 ଦିନ ହେବ ସେମାନେ ଭେଟଭାଟ ହେଇନଥିଲେ, କଥାବାର୍ତ୍ତା ହୋଇନଥିଲେ ଏବଂ ଯେତେବେଳେ ଜଗବନ୍ଧୁ ଚାନ୍ଦଙ୍କୁ ପୋଲିସ ଗିରଫ କରି ଜେଲକୁ ପଠାଇଥିଲା, ସେତେବେଳେ ସେ ଜେଲରଙ୍କୁ ମଧ୍ୟ ଅନୁରୋଧ କରିଥିଲେ ଅର୍ଚ୍ଚନାଙ୍କୁ ଭେଟିବା ପାଇଁ। କିନ୍ତୁ ସେତେବେଳେ ସମୟ ପରିସ୍ଥିତି କୌଣସି ସୁବିଧା ହୋଇନଥିଲା ଏବଂ ଜଗବନ୍ଧୁଙ୍କୁ ମନା କରାଯାଇଥିଲା। ଯେହେତୁ ଆଜି ରବିବାର ରହିଛି, ସେଥିପାଇଁ 15 ମିନିଟ୍ ଜଗବନ୍ଧୁ ଚାନ୍ଦ ଏବଂ ଅର୍ଚ୍ଚନା ନାଗ ଭେଟାଭେଟି ହେବେ, କଥା ହେବେ। ସେଥିପାଇଁ ମଧ୍ୟ ଦୁଇଟି ଅଫିସର ମଧ୍ୟ ନିୟୋଜିତ ଅଛନ୍ତି। ତେବେ ସେଇ 15 ମିନିଟ୍ ଯେତେବେଳେ କଥା ହେବେ, ତେବେ ଅର୍ଚ୍ଚନାଙ୍କ ପାଖରେ ଜଣେ ମହିଳା ଜେଲର ମଧ୍ୟ ରହିବେ ଏବଂ ଜଣେ ପୁରୁଷ ୱାର୍ଡର ମଧ୍ୟ ରହିବେ। ତେବେ ପରବର୍ତ୍ତୀ ସମୟରେ ଯେଉଁ କଥା କୁହାଯାଉଥିଲା ଯେ ଅର୍ଚ୍ଚନା ଏବଂ ଜଗବନ୍ଧୁ ସେମାନଙ୍କ ପାଖରୁ ଦୁଇଟି ଡାଏରୀ ଜବତ ହୋଇଛି। ପ୍ରଥମ ଡାଏରୀ ଯେତେବେଳେ ଅର୍ଚ୍ଚନାଙ୍କର ଜବତ ହୋଇଥିଲା, ଅର୍ଚ୍ଚନା ତାଙ୍କ ଡାଏରୀରେ ଅନେକ ପ୍ରତିଷ୍ଠିତ ଲୋକମାନଙ୍କର ନାଁ ଲେଖିଥିଲେ। ଆମେ ମଧ୍ୟ ଖବର ପ୍ରସାରଣ କରିଥିଲେ, 50ରୁ ଅଧିକ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ନାଁ ଲେଖିଥିଲେ ଏବଂ ସେମାନଙ୍କୁ ମଧ୍ୟ ପୋଲିସ ଡାକି ପଚରା ଉଚରା କରିଥିଲା। ତେବେ ଯେତେବେଳେ ଜଗବନ୍ଧୁ ଚାନ୍ଦଙ୍କର ଯେଉଁ ଡାଏରୀ ଜବତ କରାହେଇଛି, ମାନେ ରେଡ୍ କଲରର ଡାଏରୀ, ତେବେ ସେ ଡାଏରୀରେ ଅନେକ ପ୍ରତିଷ୍ଠିତ ଲୋକଙ୍କ ମାନଙ୍କର ନାଁ ମଧ୍ୟ ଲେଖା ହେଇଛି। କେଉଁଠୁ କେତେବେଳେ କାହାକୁ ବ୍ଲାକମେଲିଂ କରିବେ, କାହାଠୁ କେତେବେଳେ ଟଙ୍କା ଆଣିବେ, ସେ ସବୁ ସେଥିରେ ଉଲ୍ଲେଖ କରିଥିଲେ। ତେବେ ପୋଲିସ ଯେତେବେଳେ ସେ ଡାଏରୀକୁ ଜବତ କରିସାରିଛି, ଡାଏରୀର ଅନେକ ତଥ୍ୟ ରହିଛି, ଯେଉଁ ଯେଉଁମାନଙ୍କ ନାଁ ଲେଖା ହେଇଛି, ପୋଲିସ କହିବା କଥା, ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିବା କଥା, ସେଥିରୁ 4ରୁ 5 ଜଣ ପ୍ରତିଷ୍ଠିତ ଲୋକମାନଙ୍କୁ ଥାନାକୁ ଡକାଯିବ, ସେଠି ତାଙ୍କୁ ପଚରା ଉଚରା କରାଯିବ, କାହିଁକି ନା କେଉଁଭଳି ଭାବରେ ତାଙ୍କୁ ବ୍ଲାକମେଲିଂ
ସମସ୍ତ ତଥ୍ୟ ଯେବେଠୁ ଆସିଛି, ବର୍ତ୍ତମାନ ପୋଲିସ ହାତରେ ମଧ୍ୟ ଅର୍ଚ୍ଚନା ନାଗ ତ ଆସିଥିଲେ, କିନ୍ତୁ ଜଗବନ୍ଧୁ ଅନେକ ସମୟ ପରେ ଆସିଲେ। ଆସନ୍ତାକାଲି ମଧ୍ୟ ସ୍ନିଗ୍ଧ ଅମାବାସ୍ୟା, କିନ୍ତୁ ତା ପୂର୍ବରୁ ନାଗ ଏବଂ ଚାନ୍ଦ ଭେଟଘାଟ ହେବେ ବର୍ତ୍ତମାନ। କିନ୍ତୁ ଜାଣିବାକୁ ଚାହିଁବି ଯେ ବାସ୍ତବରେ କେତେ ସମୟ ଆପ୍ରୁଭାଲ ରହିଛି ଏମାନଙ୍କର ଏବଂ କିଏ କିଏ ରହିବେ ସେମାନଙ୍କ ପାଖରେ?
ଦେଖନ୍ତୁ ରାଧାଶ୍ୟାମ, ଯେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ ଯେତେବେଳେ ଭେଟାଭେଟି ହେବେ, ସେମାନଙ୍କ ପାଇଁ ଜେଲ୍ ମାନୁଆଲରେ 15 ମିନିଟ୍ ସମୟ ଦିଆଯିବ। 15 ମିନିଟ୍ ଭିତରେ ଜଣେ ଯେ ଜଗବନ୍ଧୁ ଚାନ୍ଦଙ୍କ ପାଖରେ ଜଣେ ପୁରୁଷ ଅଫିସର ରହିବେ ଏବଂ ଯେ ଅର୍ଚ୍ଚନା ନାଗଙ୍କ ପାଖରେ ମଧ୍ୟ ଜଣେ ମହିଳା ଅଫିସର ରହିବେ ଏବଂ 15 ମିନିଟ୍ ସେ କଥାବାର୍ତ୍ତା ହେବେ ଏବଂ କ'ଣ କଥାବାର୍ତ୍ତା ହେବେ, ତାଙ୍କ ପରିବାର ଭିତରେ ଠିକ୍ ତାଙ୍କ ସମ୍ପର୍କ ଥିଲା କି ନାହିଁ, ସେସବୁ ଦିଗକୁ ନେଇକି ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହେବ। କିନ୍ତୁ ଯେତେବେଳେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ ତାଙ୍କର ଭେଟାଭେଟି ହେବେ, କଥାବାର୍ତ୍ତା ହେବେ, ତେବେ କ'ଣ କଥା ହେବେ ସେ ଦିଗକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ତା ସହିତ ଆପଣ ଦେଖନ୍ତୁ, ଏସ୍ଏଫ୍ଏସ୍ଏଲ୍କୁ ମଧ୍ୟ ପଠାଯାଇଛି ଜଗବନ୍ଧୁଙ୍କର ମୋବାଇଲ, ଲାପଟପ୍ ଏବଂ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ।
କିନ୍ତୁ ଏ ଭେଟଘାଟ ସମୟରେ, ସ୍ନିଗ୍ଧ, ଭେଟଘାଟ ସମୟରେ ବର୍ତ୍ତମାନ ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ପ୍ରାଚୀର ରହିବ, ସେମାନଙ୍କ ମଧ୍ୟରେ କିଛି ପ୍ରତିବନ୍ଧକ ରହିବ ନା ଆମ୍ନା ସାମ୍ନା ହେବେ ପୁରା?
ଦେଖନ୍ତୁ ରାଧାଶ୍ୟାମ, ଯେତେବେଳେ ଏମାନେ 15 ମିନିଟ୍ ଭେଟଘାଟ ହେବେ, ସେମାନଙ୍କ ମଧ୍ୟରେ ବା ମଝିରେ ଗୋଟେ କାଚର ମାନେ ୱାଲ୍ ରହିବ ଏବଂ କାଚର ଏପଟରେ ଜଗବନ୍ଧୁ ଚାନ୍ଦ ଏବଂ ସେପଟ କାଚର ସେପଟରେ ରହିବେ ଅର୍ଚ୍ଚନା ନାଗ। 15 ମିନିଟ୍ ଯେତେବେଳେ ସମୟ ଦିଆଯାଇଛି ଜେଲ୍ ମାନୁଆଲ ଅନୁସାରେ, ତେବେ 15 ମିନିଟ୍ ସେମାନେ କଥାବାର୍ତ୍ତା ହେବେ, ଭେଟଘାଟ ହେବେ। 15 ମିନିଟ୍ ମଧ୍ୟରେ ଜେଲ୍ର ଦୁଇ ଜଣ କର୍ମଚାରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ସେ କ'ଣ କଥା ହେଲେ
କର୍ମଚାରୀଙ୍କ ଉପସ୍ଥିତିରେ ଏବଂ ୱାର୍ଡେନଙ୍କ ଉପସ୍ଥିତିରେ ବର୍ତ୍ତମାନ ଜଗବନ୍ଧୁ ଚାନ୍ଦ, ଅର୍ଚ୍ଚନା ନାଗଙ୍କର ଆଜି ଭେଟଘାଟ ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।